ବିସିସିଆଇ ଘୋଷଣା କଲା ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ ସୂଚୀ। ବିସିସିଆଇ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ସହିତ ହେବାକୁ ଥିବା ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଅଷ୍ଟ୍ରେଲିଆ ଦଳ ସହିତ ଏ ସିଜନ୍ ଟି-20 ସିରିଜ୍ ଆରମ୍ଭ କରିବ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଏବଂ ଓଡିଆଇ ସିରିଜ୍ ଖେଳିବ, ଯାହାକି ଏହି ସିରିଜରେ ଟୋଟାଲ ନଅଟି ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି ଏହି ଦୁଇ ବଡ଼ ଟିମ୍ ସହିତ ଖେଳିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। 20 ସେପ୍ଟେମ୍ବରରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମୋହାଲିରେ, 23 ସେପ୍ଟେମ୍ବର ଦ୍ୱିତୀୟ ଟି-20 ନାଗପୁରରେ ଏବଂ 25 ସେପ୍ଟେମ୍ବର ତୃତୀୟ ଟି-20 ହାଇଦ୍ରାବାଦରେ ଖେଳାଯିବ। ଏହାପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଖେଳି ଟି-20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି କରିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ସେପ୍ଟେମ୍ବର 28ରେ ତ୍ରିଭାନ୍ଦ୍ରମ, ଦ୍ୱିତୀୟ ଟି-20 ଅକ୍ଟୋବର 2ରେ ଗୁଆହାଟୀ, ତୃତୀୟ ଟି-20 ଅକ୍ଟୋବର 4ରେ ଇନ୍ଦୋରରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ମଧ୍ୟ ଖେଳିବ। ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 6ରେ ଲକ୍ଷ୍ନୌରେ, ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 9ରେ ରାଞ୍ଚିରେ ଏବଂ ତୃତୀୟ ମ୍ୟାଚ୍ ଅକ୍ଟୋବର 11ରେ ଦିଲ୍ଲୀରେ ଖେଳାଯିବ। ଏହି ଓଡିଆଇ ସିରିଜ୍ 2020ରେ ବାତିଲ ହୋଇଥିବା ଓଡିଆଇ ସିରିଜ୍ ବଦଳ ଭାବରେ ଖେଳାଯିବ। ତେବେ ଆପଣ ଟି-20 ୱାର୍ଲଡ କପ୍କୁ ନେଇ କେତେ ଉତ୍ସାହିତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।